ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଭୂଷଣପୁର ଗ୍ରାମ ପଞ୍ଚାୟତ ମହାଖଳା ଗ୍ରାମରେ ଅଭାବନୀୟ ଘଟଣା। ଭୂଷଣପୁର ଗ୍ରାମ ପଞ୍ଚାୟତର ଜି.ଆର.ଏସ ବିଚିତ୍ର ମହାପାତ୍ରଙ୍କ ମହାଖଳା ସ୍ଥିତ ବାସଭବନର ଦୁଇ ମହଲା ଛାତରୁ ଗତକାଲି ବିଳମ୍ବିତ ରାତିରେ ପଡ଼ି ଉକ୍ତ ପଞ୍ଚାୟତର ଖଟୁଆପଡ଼ା ଗ୍ରାମର ଯୁବକ ଖଗେଶ୍ୱର ଦେହୁରୀ, ଯାହାଙ୍କ ବୟସ 30, ସେ ତିନି ମହଲା ବିଶିଷ୍ଟ ଛାତରୁ ପଡ଼ି ସନ୍ଦେହଜନକ ମୃତ୍ୟୁ। ଘଟଣା ସ୍ଥାନରେ ବଡ଼ଚଣା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଓ ତଦନ୍ତକାରୀ ଦଳ ପହଞ୍ଚି ଅଧିକ ତଦନ୍ତ ଜାରି ରହିଥିବା ବେଳେ ମୃତ ଯୁବକଙ୍କ ପକେଟରୁ ଗଞ୍ଜେଇ, ଚିଲମ, ସିଗାରେଟ, ଗୁଟୁକା ପୋଲିସ ଜବତ କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଗ୍ରାମରେ ଅସନ୍ତୋଷଜନକ ପରିସ୍ଥିତି ଲାଗି ରହିଥିବା ବେଳେ ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ଦେଖନ୍ତୁ, କାଲି ରାତିରେ ତ ଆମେ ଭୋଜି ଖାଇବାକୁ ଯାଇଥିଲୁ। ଭୋଜି ଖାଇ ଆସିକି ଶୋଇଲୁ। ରାତି 11ଟା ଖଣ୍ଡେ ଶୋଇଲୁ। ଶୋଇଲା ପରେ ଆମେ ତ ଗିଲ୍ ଫିଲ୍ ତାଲା ଦେଇ ଶୋଇଲୁ। ଆମ ସେ ଭଉଣୀ କହୁଛି ଗୋଟେ ସାଉଣ୍ଡ ହେଲା ଦୁଁ କରି, କିନ୍ତୁ ଦେଖିଲା ମୂଷା ଫୁଷା କ'ଣ କେଉଁଠି ପକେଇଥିବ। କିନ୍ତୁ ରାତି 12ଟା 12:30 ଖଣ୍ଡେ ହେବ, ସିଏ ଆସି ଦେଖିଲା, କେଉଁଠି ପାଇଲାନି। ଆଉ ପଦାକୁ ସାରା ଆମର ଉଠିବାର ନାହିଁ। ସକାଳୁ ଉଠି ସିଏ ଯେତେବେଳେ ଆସିଛି ଘର ଖରିକିବାକୁ, ସେ ଗିଲ୍ ଖୋଲିକି ଦେଖିଲା ବେଳକୁ ଗୋଟେ ପଡ଼ିଛି ଗୋଟେ ପିଲାଟେ। ସେ ହାଉଳିଆ ଡାକ ପକେଇଲା, କହିଲା ସମସ୍ତଙ୍କୁ ଡାକ ପକେଇଲା। କିନ୍ତୁ ମୁଁ ପ୍ରଥମେ ସରପଞ୍ଚକୁ ଫୋନ୍ ଲଗେଇଲି ଏବଂ ପିଏସ୍ଏମ୍ର ଏବଂ ଆମ ଗ୍ରାମବାସୀଙ୍କୁ ଫୋନ୍ ଲଗେଇ ଡାକିଲି। ଡାକିଲା ପରେ ପୋଲିସ ଖବର ଦେଇକି ଆସିଲି।
କ'ଣ ଅନୁମାନ କରୁଛନ୍ତି?
ଅନୁମାନ, ସେ ତାର ଛାତ ଉପରେ ବି ହଗିଛି, ଉପରେ ଛାତ ଉପରେ, ପୁରା ସିଢ଼ି ଘର ଉପରେ। ସେ ସାମ୍ପୁଲ ବି କଲେକ୍ଟ ହେଇଛି। ସେଠୁ ପଡ଼ିଛି, ନିଶାରେ ପଡ଼ିଯାଇଥିବ, ପଡ଼ି।
ଦେଖୁଛନ୍ତି, କ'ଣ ତଦନ୍ତ ପ୍ରକ୍ରିୟା ରହିଛି?
ସକାଳେ ଆମେ ଖବର ପାଇଲୁ, ଆମର ଧାନମଣ୍ଡଳ ଫାଣ୍ଡି ଆଉ ଚିତ୍ତରଞ୍ଜନ ମହାନ୍ତି ଏସ୍ଆଇ, ସେ ଫୋନ୍ କରି କହିଲେ ଏମିତି ଗୋଟେ ଜଣଙ୍କର ଘର ବାଡ଼ି ପଛପଟେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ମୁଁ ତୁରନ୍ତ ଆସିଲି ତାଙ୍କୁ ଧରିକିରି। ଆସିଲା ପରେ ଡେଡ଼୍ ବଡ଼ି ଚିହ୍ନଟ ହେଲା। ସେ ଡେଡ଼୍ ବଡ଼ି ହେଉଛି ଖଟୁଆପଡ଼ା ଗ୍ରାମର ଆମର ଧୋବି ଦେଉରୀଙ୍କର ପୁଅ। ତାଙ୍କ ନାଁ ହେଉଛି ଖଗେଶ୍ୱର ଦେଉରୀ ଆଲିଆସ୍ ଓରଫ ସନିଆ। ଆଉ ତାଙ୍କ ଡେଡ଼୍ ବଡ଼ି ଏବଂ ତାଙ୍କ ବଡ଼ ଭାଇ ଯିଏ ମଙ୍ଗୁ, ସେ ଗୋଟେ ଲିଖିତ ଅଭିଯୋଗ କଲେ ଯେ ଯେହେତୁ ମୋର ଭାଇର କିଛି କ୍ୟାରେକ୍ଟର ରହିଛି, ସସ୍ପିସିୟସ୍ କ୍ୟାରେକ୍ଟର, ସେ ଘରେ ଛୋଟ ମୋଟ ଚୋରି ଗାଁରେ କରେ ଏବଂ ତା ସାଙ୍ଗମାନଙ୍କ ସହିତ ସେ ବୋଧେ ଚୋରି କରିବାକୁ ଆସିଛି ଏବଂ ଛାତ ଉପରୁ ପାଖାପାଖି 25 ଫୁଟ ଛାତ ଉପରୁ ଖସି ପଡ଼ିଛି, ମୃତ୍ୟୁବରଣ କରିଛି।
ପାରିପାର୍ଶ୍ୱିକ ସ୍ଥିତି ଆପଣ ତଦନ୍ତ
ପାରିବାରିକ ଅବସ୍ଥାରୁ ଜଣାପଡ଼ିଯାଉଛି, ତାଙ୍କର ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଯାହା ଆସୁଛି, ଏଇଟା ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ ଅନ୍ୟମାନେ ପଳେଇ ଯାଇଥିଲେ। ତେଣୁ ଏଇଟା ଆମର ଇନକ୍ୱାରି ଚାଲିଛି ଏବଂ ତଦନ୍ତ କଲେ ଯାହା ଜଣାପଡ଼ିବ।
ସାର୍, ଉକ୍ତ ଯୁବକ ନାଁରେ ପୂର୍ବରୁ ଗୋଟେ ଅଭିଯୋଗ କିଛି ଥିଲା କି?
ଅଭିଯୋଗ ହେଇଥିଲା, ଯେଉଁଟା ଗାଁରେ ଦୁଇ ତିନିଟି ଛୋଟ ମୋଟ ଇଏ ଥିଲା, ଛେଳି ଚୋରି ଗୋଟେ ହେଇଥିଲା ଆମର ଖଟୁଆପଡ଼ାରେ, ସେଥିରେ ସମ୍ପୃକ୍ତ ଥିଲେ ଏବଂ ଆଉ ମଧ୍ୟ ଜଣଙ୍କ ଘରେ ପଶିଥିଲେ, ମାଗୁଣି ସାହୁ କିମ୍ବା ଏମିତି କୌଣସି ଲୋକ ଆମର ମହାକାଳରେ ତାଙ୍କ ଘରେ ମଧ୍ୟ ପଶିଥିଲେ। ତେଣୁ ସେତେବେଳେ କୌଣସି କାରଣ ସହିତ କେସ୍ ସେ କରିନାହାନ୍ତି। ଗାଁରେ ତାକୁ ବସି ପଞ୍ଚାୟତରେ ତାକୁ ଫାଇନାଲ୍ କରିଦେଇଛନ୍ତି। ତେଣୁ ସେ ସମ୍ବନ୍ଧରେ ଆମେ ଦେଖିବୁ, ଏଇଥିରେ ଆମେ ଖୋଳତାଡ଼ କରିବୁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସପ।